ଖୁସି ହେବେ, ଆପଣଙ୍କ ଓଡ଼ିଆ ପୁଅ, ଏଇ ମାଟିରେ ଜନ୍ମ, ପାଇକ ପରିବାର ଜନ୍ମ, ସିଦ୍ଧାର୍ଥ ରାଉତରାୟ, ସେ ମୋ ବଡ଼ ପୁଅ। 1917 ମସିହାରେ ଆମେରିକାର ଆଇରନ୍ ମ୍ୟାନ୍ ଆୱାର୍ଡ଼ ପାଇଥିଲା। ସେଥିରେ ଲଢ଼ିବା ପାଇଁ ହେଲେ 30 କିଲୋମିଟର ପହଁରିବ, ସେଥିରେ ଉତ୍ତୀର୍ଣ୍ଣ ହେବ, 60 କିଲୋମିଟର ହ୍ୟାଣ୍ଡଲିଂ ସାଇକ୍ଲିଂ କରିବ ପାହାଡ଼ ଉପରେ, ସେଥିରେ ୱିନ୍ କରିବ। ତାପରେ ଲାଷ୍ଟକୁ ଆସିବ 42 କିଲୋମିଟର ଦୌଡ଼ା, ମାନେ ଭୁବନେଶ୍ୱରରୁ ସାକ୍ଷୀଗୋପାଳ ଦୌଡ଼ି ସେ ଆଇରନ୍ ମ୍ୟାନ୍। ଯେ ପ୍ରଥମ 7 ଜଣ ଭିତରେ ରହିବେ ସେମାନେ ଆଇରନ୍ ମ୍ୟାନ୍ ପାଇବେ। ସେ ପାଇଥିଲା 1917 ମସିହାରେ। ଏବଂ ଗତକାଲି ଦକ୍ଷିଣ ଆଫ୍ରିକାର ସର୍ବୋଚ୍ଚ ଗିରିଶୃଙ୍ଗ ଛୁଇଁଲେ ଓଡ଼ିଆ ପୁଅ ସିଦ୍ଧାର୍ଥ। ଇଏ ହେଉଛି ତାର ଫଟୋ। ସେଇ ପାହାଡ଼ ଉପରେ ଭାରତ ପତାକାକୁ ନେଇ ଉଡ଼େଇଛନ୍ତି। ଭାରତ ପତାକାକୁ ଦକ୍ଷିଣ ଆଫ୍ରିକାର ଉଚ୍ଚ ଶୃଙ୍ଗ 22,000 ଫୁଟ ଉଚ୍ଚ, ତାରି ଉପରେ ଉଡ଼େଇଛନ୍ତି। ଜଣେ ଓଡ଼ିଆ ପୁଅ ହିସାବରେ ଗୋଟେ ଗର୍ବ, ଆଉ ତା ବାପା ହିସାବରେ ରେଡ଼ି। ଗୋଟେ କେଉଁଦିନ ଗୋଟେ ବନ୍ଧୁ ମିଳନ କରିଦେବା, ତାରି ନାଁରେ କରିଦେବା, କିଛି ଅସୁବିଧା ନାହିଁ। ପୁଅ ଯାଇ ଦକ୍ଷିଣ ଆଫ୍ରିକା, ଆମେରିକା ଚାରିଆଡ଼େ ଚାକିରି କରି ସୁନାମ ଅର୍ଜନ କରୁଛି, ଓଡ଼ିଆଙ୍କର ଗର୍ବ ବଢ଼ଉଛି, ପାଇକଙ୍କର ଅଭିନନ୍ଦନ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ପରମା ଦିଅନ୍ତୁ, ସେମିତି ସେ ମାଡ଼ି ଚାଲୁ।
ଭାଇନା, ଆଜିଠୁ ନମିନେସନ ଆରମ୍ଭ ହଉଛି, ମାନେ ଯଦି କହିବା ସମସ୍ତେ ତ ଟାର୍ଗେଟ ଲଗେଇଲେଣି ଅଧିକ ମାର୍ଜିନରେ ଜିତିବେ କି 80% ଭୋଟ ହାତେଇବାକୁ।
ବିଜେଡି କହୁଛି 80% ଏବଂ ବିଜେପି କହୁଛି 550ରୁ।
ଆଏ ନବୀନ ବାବୁ, ତମର ନାଁ ଅଛି, ତମେ ଦିଅଣ୍ଡା ବିଜେଡ଼ି ମହିଳା ଆଉ ଯୁବକ ମଧ୍ୟ ଦିଅନି। ଓଡ଼ିଶା ଯାକ ଯୁବକ ଯୁବତୀ ତମର ବହୁତ କାମ କରିଛ, ବହୁତ ଯୋଜନା ଦେଇଛ। ଏଇନା ଭୋଟ ନେବା ପାଇଁ 1000 ଦେଇଛ ମାସକ ତଳେ ଭୋଟ ନେବା ପାଇଁ, 3000 ଘରର ରିପେୟାର ପାଇଁ ଦେଇଛ ଭୋଟ ନେବା ପାଇଁ, ପିଠା ପାଇଁ 5000 ଭୋଟ ନେବା ପାଇଁ, ଗୋଷ୍ଠୀକି 5000 ଭୋଟ ନେବା ପାଇଁ। କିଛି ଆପତ୍ତି ନାହିଁ, ନିଅ ନବୀନ ବାବୁ, କିନ୍ତୁ ଇଏ ନମିନେସନ ପରେ ଇଏ ଛୋଟ କାମ କରନି।
ନା, ଆପଣଙ୍କ କ'ଣ ଟାର୍ଗେଟ କ'ଣ ରହୁଛି?
ତମେ କହିଛ କ୍ୟାଣ୍ଡିଡେଟ୍ ସାଥିରେ 2 ଜଣ ବୁଲିବେ, ଆମେ ବୁଲୁଛୁ 2 ଜଣ। ତମର ମାର୍ଚ୍ଚ ରାଲି 2000 1500 ଲୋକ ପଙ୍ଗତ, ମଦ ମାଂସ ଲୁଗାପଟା ବଣ୍ଟା ବନ୍ଦ କର ନବୀନ ବାବୁ। ତମେ ଓଡ଼ିଶାବାସୀଙ୍କର ଆମେ ଦେଇଛୁ। ଧନ୍ୟବାଦ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲାରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ 82 ଭାଗ ଅଲରେଡ଼ି 30ଟାରୁ 28ଟା ଟିକେଟ୍ ଦେଇସାରିଲାଣି, ଆଉ ଯୋଡ଼ିଏ ଏଇନା ମୁଁ ଦେବି ସେ ଆସିଲେ। କିନ୍ତୁ ଆମେ କ'ଣ କରିଛୁ? ପ୍ରଥମ ହେଉଛି କ୍ୟାଣ୍ଡିଡେଟ୍ର ସୁନାମ ଥିବ, ନିଶାଖୋର ହେଇନଥିବ, କ୍ରିମିନାଲ ହେଇନଥିବ, ପାଠ ପଢ଼ିଥିବ, ଆଭିଜାତ୍ୟ ଫ୍ୟାମିଲିର। 82 ଭାଗ ଲୋକଙ୍କୁ, ଯୁବକ ଯୁବତୀକୁ ଆମେ ଟିକେଟ୍ ଦେଇଛୁ।
ମାନେ କେତେ ସିଟ୍ ହାତେଇବେ ଆପଣ ଏଥର?
ମୁଁ ଭାବୁଛି ଆମେ 52% ସିଟ୍ ଆମେ ଦାଖଲ ପାଇବୁ। ଗଲାଥର ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳ 0 ଥିଲା, ଏଥର ଆମେ 14 ପାଇବୁ 30। ଯେତିକି ଆମର ନମିନେସନ୍ କାଲି ସବୁ ପ୍ରାୟ କରିଦେବେ। ପଇସା ଦରକାର ନାହିଁ ଆମକୁ। ଦୁଇଟା ସୁବିଧା ହେଇଛି। ଭାରତ ସରକାର Narendra Modi diesel, petrol, gas GST ବଢ଼େଇ ଏରୋଡ୍ରମ୍, କାରଖାନା, ବନ୍ଦର ବିକ୍ରି କରି ଖତମ, ଉତ୍ତରପ୍ରଦେଶ ସଫା।
ନେତାଙ୍କୁ କ'ଣ ଦଳୀୟ ନେତାଙ୍କୁ କ'ଣ ଟାର୍ଗେଟ ଦେଇଛନ୍ତି?
ଏଥର ଆମେ ରଖିଛୁ, ଆମେ ଯେମିତି ହେଲେ ଗଲାଥର 60ଟା ଥିଲା ରାଜ୍ୟରେ, ଏଥର ମୁଁ ଭାବୁଛି 200 ପାଖାପାଖି କଂଗ୍ରେସରେ ଆସିବ ଜିଲ୍ଲା ପରିଷଦ ହାତ ଚିହ୍ନ। କାହିଁକି ଆଡ଼େ ନବୀନ ବାବୁ ଖତମ। ସାରୁ କିଲୋ 80, ବାଇଗଣ କିଲୋ 80, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଡାଲି 200, ତେଲ 250, ଶୋଚନୀୟ ଅବସ୍ଥା। ଏଇ ଦରଦାମ ଆଉ ନବୀନ ବାବୁଙ୍କର ବେଶୀ ଡ୍ୟାମେଜ ହେଇଛି ଏଇ ଯେଉଁ ନାରୀ ହତ୍ୟା।
ନାରୀ ନିର୍ଯାତନା ତା ଥାଡ଼କୁ ଯିବି, ମଦ, ଚୋରି, ଡକାୟତ ଚାରିଆଡ଼େ, ଆଉ ଆଇନ ଶୃଙ୍ଖଳା ଓଡ଼ିଶାରେ ନାହିଁ। ଦ୍ୱିତୀୟ ଦରଦାମ, ପ୍ରଥମ ଆଇନ ଶୃଙ୍ଖଳା, ତୃତୀୟ ବେକାର ସମସ୍ୟା। କୋଉଠି କିଛି ନାହିଁ, ବୁଲୁଛନ୍ତି ଡଣା ହେଇ, ଖାଲି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗର ଖାଇ ବୁଲୁଛନ୍ତି ଯୁବକ ଯୁବତୀ ଗୁଡ଼ାକ। ଥାର୍ଡ଼ ହେଉଛି ଯେଉଁ ଢିଙ୍କିଆ ଶିଳ୍ପ ହଉ, ମୁଁ ଯାଇଛି ସେ ଅଞ୍ଚଳକୁ, ପାନ, ମୀନ, ଧାନ ଯେଉଁ ଅଞ୍ଚଳରେ ହେଉଛି ଛାଡ଼ିଦିଅ, ବାହାର ଅଞ୍ଚଳକୁ ନିଅ, ଶିଳ୍ପ କର। ବାଲିଆପାଳ ଯେତେବେଳେ ଝାମେଲା ଚାଲିଥିଲା, Harekrushna Mahtab, air marshal, army general, field ମାର୍ଶାଲକୁ ଡାକି ଆଲୋଚନା କରାଗଲା। ମହତାବ ବିଜୁ ପଟ୍ଟନାୟକ ଗୋଟେ ପ୍ରକାର କହୁଥିଲେ ଏପଟଟା ହବ, ହରେକୃଷ୍ଣ ମହତାବ ବିଜୟ, ତମେ କ'ଣ ବାଲେଶ୍ୱର ବିଷୟରେ କହିବ? ମୁଁ ପାଦରେ ଚାଲିଛି, ସାଇକେଲରେ ଯାଇଛି, ଦେଖ। ସେ ଏମିତି ସୁନ୍ଦର ବୁଲେଇ ଦେଲେ, କହିଲେ ସମୁଦ୍ରରୁ ପଳେଇବ ବାରଣା, ଚାରଣା ଜମିଯିବ, ବାଲିଆପାଳ ହବ। ଆଜି ସେଇ ବାଲିଆପାଳ ହେଇଛି, ଜମି ଯାଇଛି ବାରଣା, ହଠାତ୍ ଶୁଖି ଯାଉଥିବ, ଫେରେ ପାଣି ହେଇଯାଉଥିବ। ପାନ ଚୂନ ଯେଉଁ ଜମି ଧାନ ରହିଗଲା। ସେମିତି ଢିଙ୍କିଆ ମୁଁ ଯାଇଛି, ବହୁ ବଢ଼ିଆ ଅଞ୍ଚଳ, ଚୁଙ୍ଗୁଡ଼ି ଚାଷ, ପାନ ଚାଷ ଏବଂ ଧାନ ଚାଷ। ସେପଟଟାକୁ ଛାଡ଼ିଦେଇ ଯେଉଁ ପଟଟା ପଡ଼ିଆ ପଡ଼ିଛି ଯଦି ଦିଆଯିବ, ଶିଳ୍ପ ହେବ, ଅଭିନନ୍ଦନ। ପୋଲିସ ସରେଣ୍ଡର କରିଗଲେଣି। ପୋଲିସ କହିଲେଣି ନାଇଁ ନାଇଁ, ଆମେ ଏଇନା ଭଙ୍ଗା ଭଙ୍ଗି କରିବୁନି, ତମ ପାନ ନଷ୍ଟ କରିବୁନି।
ଟିକେ ମୁଁ ଗୋଟେ କଣ କହିବି, ଢିଙ୍କିଆରେ ଯେଉଁଭଳି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଗତ ରାତିରେ ପୋଲିସ ମାର୍ଚ୍ଚ ପାଷ୍ଟ କରିଛି ଗାଁରେ।
ନା।